ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତିବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟ ପ୍ରସନ୍ନା ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଦୁଇଟି ପାର୍ଟରେ ପଢ଼ିଥିଲେ ଯେ ଜାତକ କିପରି ଦେଖାଯାଏ। ବନ୍ଧୁଗଣ ଦେଖନ୍ତୁ, ଦେଖିବା ପାଇଁ ତ ସେମିତି ଯଦି ଆଲୋଚନା କରିବା 30 40 କ'ଣ 100 ଏପିସୋଡ଼ କଲେ ବି ସରିବ ନାହିଁ। କିନ୍ତୁ ମୁଁ କେତୋଟି ଜିନିଷ ଆପଣମାନଙ୍କୁ ଶିଖେଇଛି, ଯାହାଫଳରେ ମୁଁ ଭାବୁଛି ତାହା ଆପଣମାନଙ୍କ ପାଇଁ ନିଶ୍ଚିତ ଉପଯୋଗୀ ସାବ୍ୟସ୍ତ ହେବ। ବନ୍ଧୁଗଣ, ଆମେ ସେଇ କ୍ରମକୁ ଛାଡ଼ିକରି ଆଉ ଗୋଟିଏ ସରଳ ଜ୍ୟୋତିଷୀୟ ସୂତ୍ର ବିଷୟରେ ଆଲୋଚନା କରିବା। ବିଷୟଟି ଛୋଟିଆ, ଜିନିଷଟି ଛୋଟିଆ, କିନ୍ତୁ ତା'ର ମହତ୍ତ୍ୱ ଖୁବ୍ ଅଛି। ବନ୍ଧୁଗଣ, ଛୋଟିଆ ଛୋଟିଆ ଯେମିତି ବିନ୍ଦୁ ବିନ୍ଦୁରେ ସିନ୍ଧୁ ତିଆରି ହୁଏ, ଆମେ ସେମିତି ଛୋଟିଆ ଛୋଟିଆ କଥା ଗୁଡ଼ିଏ ଶିଖି ଶିଖିକିରି ଜ୍ୟୋତିଷ ଶାସ୍ତ୍ରରେ ବହୁତ ବଡ଼ ନଲେଜ ହାସଲ କରିପାରିବା। ବନ୍ଧୁଗଣ ଦେଖନ୍ତୁ, ସେହି କ୍ରମରେ ଆଜି ମୁଁ ନେଇଛି ପାର୍ଟ 241। ଆଉ ଶୀର୍ଷକଟିର ନାଁ ରଖିଛି ଦିପ୍ତାଂଶ ଚକ୍ର ବା ପରସ୍ପର ଦୃଷ୍ଟି ସମ୍ବନ୍ଧ ଫଳ। ବନ୍ଧୁଗଣ, କେତେ ଲୋକ କହନ୍ତି ଯେ ଆମର ତ ଏମିତି ଯୋଗ ସବୁ ଅଛି, ଏମିତି ଦୃଷ୍ଟିଭିତ୍ତିକ ଯୋଗ ବି ହେଉଛି, ତାହେଲେ ରେଜଲ୍ଟ କାହିଁ ସେମିତି ତ ମିଳୁନାହିଁ? ତାହେଲେ ତା କାରଣଟା କ'ଣ? ଯଦି ଦୃଷ୍ଟି ସମ୍ବନ୍ଧୀୟ ହେଇପାରୁଛି, ରାଜଯୋଗ ସୃଷ୍ଟି ହେଇପାରୁଛି, କିନ୍ତୁ ତା'ର ବିଶେଷ ଫଳ, ଭଲ ଫଳ କାହିଁ ସେମିତି ତ ଜଣାପଡ଼ୁନାହିଁ? ବନ୍ଧୁଗଣ, ସେଇ କଥାର ସରଳ ସମାଧାନ ପାଇଁ ଆଜି ମୁଁ ଏଇ ଜିନିଷଟି ନେଇଛି। ଏଇଟା କେବଳ ଦୃଷ୍ଟିଭିତ୍ତିକ କଥା। ଆମେ କହିବା ନା ଏଇ ଜାତକଟି ଯେଉଁ ମୁଁ ନେଇଛି କୁଣ୍ଡଳୀଟି, ବୁଧ ବୃହସ୍ପତି ମିଶିକି ଅଛନ୍ତି, ଲକ୍ଷ୍ୟଭେଦୀ ରାଜଯୋଗଟିଏ କରୁଛନ୍ତି, ସେ କଥା ଅଲଗା ଅଛି। ବନ୍ଧୁଗଣ, ଆମେ ସେ ପାଠକୁ ଯିବା ନାହିଁ। ଆମେ ଖାଲି ଯିବା ଆଜି ଗ୍ରହ ଯେଉଁ ଦୃଷ୍ଟିପାତ କରୁଛନ୍ତି ତାଙ୍କରି ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ମନେକର ଏଠି ବୃହସ୍ପତି ଆଉ ଶନି, ଏ ଦୁଇଟି ଗ୍ରହ। ବୃହସ୍ପତି ଶନିଙ୍କୁ ଦେଖୁଛନ୍ତି, ଶନି ବି ବୃହସ୍ପତିଙ୍କୁ ଦେଖୁଛନ୍ତି। ବୁଧ ଶନିଙ୍କୁ ଦେଖୁଛନ୍ତି, ଶନି ବି ବୁଧଙ୍କୁ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ, ଯଦି ଏଇଭଳିଆ ହେଇପାରୁଛି, ତାହେଲେ ଇଏ କେତେ ମାତ୍ରାରେ ଫଳପ୍ରଦ? ଏଇ ଯେଉଁ ଦୃଷ୍ଟିଭିତ୍ତିକ ଗୁରୁ ସୌରୀ ରାଜଯୋଗଟିଏ ସୃଷ୍ଟି କରୁଛନ୍ତି ବୃହସ୍ପତି ଆଉ ଶନି, ତାହେଲେ ସେଇଟା କେତେ ଦୂର ଇଫେକ୍ଟିଭ ଏ ଜାତକରେ? ଏ ଜାତକରେ କେତେ ଡିଗ୍ରୀ ନା କେତେ ମାତ୍ରାରେ ସେମାନେ ଫଳ ଦେଉଛନ୍ତି ଦେଖିବା। ତାହା ପାଇଁ ମୁଁ ଗୋଟିଏ ସରଳ ଜିନିଷ ତିଆରି କରିଛି। ଦେଖନ୍ତୁ ବନ୍ଧୁଗଣ, ୟାକୁ କହନ୍ତି ଦିପ୍ତାଂଶ ଚକ୍ର। ତା ଅର୍ଥ ହେଉଛି କ'ଣ ଦେଖନ୍ତୁ ବନ୍ଧୁଗଣ, ଯେଉଁ ଗ୍ରହ ପରସ୍ପରକୁ ଦେଖୁଛନ୍ତି ତାଙ୍କର ଯେଉଁ ଦୃଷ୍ଟିଟା କେତେ ଦୂର ଇଫେକ୍ଟିଭ, ସେ ଭଲ ଭାବରେ ଦେଖିପାରୁଛନ୍ତି କି ଝାପ୍ସା ଦେଖିପାରୁଛନ୍ତି କି ମୋଟେ ଦେଖିପାରୁନାହାନ୍ତି, କ'ଣ ଘଟଣାଟା ହେଇଛି ତାକୁ ବୁଝିବା। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଚକ୍ରଟି ମୁଁ ତିଆରି କରିଛି, ଯେଉଁମାନେ ଆପଣ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ, ଏଇଟାକୁ ଲେଖିକିରି ରଖନ୍ତୁ, ଲେଖିକିରି ରଖିବାକୁ ମନେ ରଖନ୍ତୁ। ରବି 15, ଚନ୍ଦ୍ର 12, ମଙ୍ଗଳ 8, ବୁଧ 7, ବୃହସ୍ପତି 9, ଶୁକ୍ର 7, ଶନି 9। ରାହୁ କେତୁଙ୍କୁ ଏଥିରେ ନିଆଯାଇ ନାହିଁ, କାରଣ ସେ ଦୁଇଟି ହେଉଛନ୍ତି ଆମର ଛାୟା ଗ୍ରହ। ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ 7ଟି ମୁଖ୍ୟ ଗ୍ରହଙ୍କର ପରିକଳ୍ପନା କରାଯାଇଛି, ଏଇ 7ଟି ମୁଖ୍ୟ ଗ୍ରହଙ୍କର ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, ସେ ସଂଖ୍ୟା ଗୁଡ଼ିକ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏଇଟା ମନେ ନ ରଖିଲେ ହେବ ନାହିଁ। ଆଚ୍ଛା, ଏ ସଂଖ୍ୟା ଗୁଡ଼ିକ ଆମେ କାହିଁକି ମନେ ରଖିବା? ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଆମେ ଜାତକରେ ତାକୁ ଆପ୍ଲାଏ କରିବା। ବୃହସ୍ପତି ଆଉ ଶନି, ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଆଉ ଶନି, ଦେଖନ୍ତୁ, ବୃହସ୍ପତିଙ୍କର ସଂଖ୍ୟା କେତେ? 9। ଆଚ୍ଛା, ଶନିଙ୍କର ସଂଖ୍ୟା କେତେ? 9। ଶନି ହେଲେ 9, ବୃହସ୍ପତି ହେଲେ 9। ବନ୍ଧୁଗଣ, ସରଳ ସୂତ୍ରଟିଏ ମନେ ରଖନ୍ତୁ, ଦୁଇଟା ଯାକ ମିଶାଇ ଦେବେ, କେତେ ହେଲା? 9 9 18। ଯେତିକି ଦୁଇଟା ଯାକ ମିଶାଇ ଦେଲା ପରେ ଫଳ ହେଲା, ତାକୁ ଆମେ କ'ଣ କରିବା? ଡିଭାଇଡ଼େଡ଼ ବାଇ 2। ତାହେଲେ 2 9 18। ତାହେଲେ କେତେ ବଳିଲା ଭାଗଫଳ? 9 ବଳିଲା। ତାହେଲେ ବନ୍ଧୁଗଣ, ଆପଣ ଜାଣନ୍ତୁ, ଯଦି ଏଇ ଯେଉଁ 9 ହେଲା, ଏଇ 9ଟା କ'ଣ ତାହେଲେ ହେଲା? ଏଇ ଯେଉଁ 9ଟା ହେଲା, ଏଇଟା କ'ଣ ହେଲା? ଦେଖନ୍ତୁ, ସେଇଟା କି କାମରେ ଲାଗିବ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ଜାତକଟିରେ ମୁଁ ଡିଗ୍ରୀ ସବୁ ଲେଖିଦେଇଛି। ପ୍ରଥମେ ଆମେ ଦେଖିବା ବୃହସ୍ପତିଙ୍କର ଡିଗ୍ରୀ। ହେଇ ବୃହସ୍ପତି କେତେ ଡିଗ୍ରୀରେ ଅଛନ୍ତି? ବୃହସ୍ପତି ଅଛନ୍ତି 21 ଡିଗ୍ରୀରେ। ଆଚ୍ଛା, ଶନି କେତେ ଡିଗ୍ରୀରେ ଅଛନ୍ତି? ନା, ଶନି ଅଛନ୍ତି 11 ଡିଗ୍ରୀରେ। ତାକୁ ଆମେ ମାଇନସ୍ କରିଦେବା। କେତେ ହେଲା? 10 ହେଲା। ବନ୍ଧୁଗଣ ଦେଖନ୍ତୁ, ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ 10 ହେଲା ବିୟୋଗ ଫଳଟି, ଏଇଟା ଯଦି 9 ତଳକୁ ରହିଥାନ୍ତା ବା ସର୍ବାଧିକ 9 ହେଇଥାନ୍ତା, ତାହେଲେ ଇଫେକ୍ଟିଭ ହେଇଥାନ୍ତା। ତାମାନେ ଏଇ ଯେଉଁ ଦୃଷ୍ଟିଭିତ୍ତିକ ଫଳଟି ଏଠି ହେଉଛି, ଏଇଟା ସେତେ କାର୍ଯ୍ୟକାରୀ ନୁହେଁ। ତା କାରଣ ଇଏ 10 ଡିଗ୍ରୀ, ତାଙ୍କ ଡିଫରେନ୍ସଟା ଆସିଗଲା 10 ଡିଗ୍ରୀ। ତେଣୁ ଇଏ ଏଇ ଯେଉଁ ଦୁଇଟି ଯାକ ମିଶାଣ ଫଳ ହେଇଛି, ତାକୁ ଆମେ ହରିଥିଲେ 9 ହେଇଥିଲା ଭାଗଫଳ। ତେଣୁ 9ରୁ ଯଦି କମ୍ ହେଇଥାଏ, ମନେକର ଦୁଇଟା ଯାକ ଶନି ଏଇଖା ଥାନ୍ତେ ମନେକର 15 ଡିଗ୍ରୀରେ, ଦେଖନ୍ତୁ ବନ୍ଧୁଗଣ, ଯଦି 15 ଡିଗ୍ରୀରେ ଥାନ୍ତେ, ତାହେଲେ ଆମର ଡିଫରେନ୍ସଟା ଆସିଗଲା 6 ଡିଗ୍ରୀ। ଡିଫରେନ୍ସଟା ଯଦି 6 ଡିଗ୍ରୀ ହେଇଗଲା, ତାମାନେ ଏଇଟା ପ୍ରବଳ ଫଳ ଦିଅନ୍ତା। ମନେ ରଖନ୍ତୁ, ଏଇଟା ପ୍ରବଳ ଫଳ ଦେବ। ଆଚ୍ଛା, ଆହୁରି ଗୋଟେ ଛୋଟିଆ କଥା ମନେ ରଖନ୍ତୁ ବନ୍ଧୁଗଣ। ମନେକର ଏଇଖା ବୃହସ୍ପତି ଅଛନ୍ତି ଏତିକି 21 30 କଳାରେ ଅଛନ୍ତି, 21 ଡିଗ୍ରୀ 30 କଳା। ଶନି ମନେକର ଅଛନ୍ତି 21 ଡିଗ୍ରୀ 15 କଳା। ତାହେଲେ ଡିଫରେନ୍ସଟା କେତେ ହେଲା ବନ୍ଧୁଗଣ? 0 ଡିଗ୍ରୀ 15 କଳା, ମାନେ 1ରୁ ଛୋଟ ହେଇଗଲା। ଯଦି 1ରୁ ଛୋଟ ହେଇଗଲା, ସେଟା ବି କାମ ଦିଏ ନାହିଁ। ମନେ ରଖନ୍ତୁ, ତାଙ୍କ ଭିତରେ ଗ୍ରହ ଯୁଦ୍ଧ ଲାଗିଯିବ। ଯଦି 1ରୁ କମ୍ ହେଇଯାଏ ଡିଫରେନ୍ସଟା, ତାହେଲେ ଗ୍ରହ ଯୁଦ୍ଧ ହେଇଗଲେ ଏଠି ଶନି ପାୱାରଫୁଲ୍ ହେଇଯିବେ। କାହିଁକିନା ଯାହାର ଡିଗ୍ରୀଟି କମ୍ ଥାଏ, ସିଏ ହିଁ ଜିତିଥାଏ ଗ୍ରହ ଯୁଦ୍ଧରେ। ତେଣୁ ଗ୍ରହ ଯୁଦ୍ଧ ଯେତେବେଳେ ଏଠି 1 ଡିଗ୍ରୀରୁ କମ୍ ହେଇଯାଉଛି, ଗ୍ରହ ଯୁଦ୍ଧ ହେଇଗଲା, ଏଇ ଯେଉଁ ଫଳଟା ସିଏ ପାଇବେ ନାହିଁ। ଏଠି ଶନି ପାୱାରଫୁଲ୍ ହେଇଗଲେ ଶନିଙ୍କ ହିସାବରେ ଫଳ ହେବ ବେଶୀ। ବନ୍ଧୁଗଣ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଆମେ ଆଉ ଗୋଟିଏ ଉଦାହରଣ ନେବା ଆପଣମାନଙ୍କ ବୁଝିବା ପାଇଁ ମୁଁ ସବୁ ସୁବିଧା କରିଦେଉଛି। ଦେଖନ୍ତୁ, ଆଉ ଗୋଟିଏ ଉଦାହରଣ ନେବା। ସେଇ ଶନି ବୁଧ ହୁଅନ୍ତୁ, କିଛି କଥା ନାହିଁ, ଶନି ବୁଧ। ଆଚ୍ଛା, ତାହେଲେ ଦେଖନ୍ତୁ, ବୁଧ କେତେ ଡିଗ୍ରୀରେ ଅଛନ୍ତି? ବୁଧ ଅଛନ୍ତି 10 ଡିଗ୍ରୀରେ, ଶନି ଅଛନ୍ତି 11 ଡିଗ୍ରୀରେ। ଠିକ୍ ଅଛି, ତାହେଲେ ଲେଖନ୍ତୁ, ଶନି ହେଲା 11 ଡିଗ୍ରୀ, ବୁଧ ହେଲା 10 ଡିଗ୍ରୀ। ତାହେଲେ ଡିଫରେନ୍ସ ଆସିଗଲା 1 ଡିଗ୍ରୀ। 1 ଡିଗ୍ରୀରୁ କମ୍ ହେଲାନି, 1 ଡିଗ୍ରୀ ହେଲା। ଯଦି 1 ଡିଗ୍ରୀରୁ କମ୍ ହେଇଯିବ, ସିଏ ଫେର ଅଲଗା କଥା ହେଇଯିବ। ତେଣୁ 1 ଡିଗ୍ରୀ ଯଦି ଡିଫରେନ୍ସ, ଆଉ ମନେକର ଆମେ ଏଇଟାକୁ କରିଦେବା 8 ଡିଗ୍ରୀ। ହଁ, 8 ହେଲା, ଏଇଟା 3 ଡିଗ୍ରୀ ହେଇଗଲା। ତାହେଲେ ଏ ଯେଉଁ ଯୁକ୍ତିଟି, ଏଇଟା ପ୍ରବଳ ଯୁକ୍ତି ବା ପ୍ରବଳ ଦୃଷ୍ଟି ସମ୍ବନ୍ଧ ବୋଲି ଆକୁ ଆମେ କହିବା। ଇଏ ଠିକ୍ ଯେତେବେଳେ ଫଳ ଦେବେ, ସେଇଟା ଭଲ ଫଳ ହେଇଥିଲେ ଭଲ ଫଳ ଦେବେ, ଖରାପ ଜିନିଷ ହେଇଥିଲେ ଖରାପ ଫଳ ଦେବେ। ଉଦାହରଣ, ଇଏ ଜାତକଟିରେ ଦେଖନ୍ତୁ, ଯଦି ଲଗ୍ନ ହେଇଛି ମେଷ ଲଗ୍ନ, ଶନି ଏଠି ରହିକିରି ଶଶ ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରୁଛନ୍ତି। ତେଣୁ ଶନି ଏଠି କର୍ମ ଘରର ମାଲିକ, ଆୟ ଘରର ମାଲିକ, ତେଣୁ ଶନି ଏଠି ଭଲ ରେଜଲ୍ଟ ଦେବେ। ବୁଧ ହେଉଛନ୍ତି କ'ଣ? ତୃତୀୟ ଘରର ମାଲିକ, ଷଷ୍ଠ ଘରର ମାଲିକ ହେଇଥିବା ହେତୁ ସେ ଗୋଟିଏ ଅକାରକ ଗ୍ରହ ଏ ଜାତକ ପାଇଁ। କିନ୍ତୁ ବୁଧ ହେଉଛନ୍ତି କ'ଣ? ହାଉସ୍ ଅଫ୍ କମ୍ପିଟିସନର ମାଲିକ ମଧ୍ୟ, ଚାକିରି ଦେବାର ଗ୍ରହ ବୁଧ। ତେଣୁ ହାଉସ୍ ଅଫ୍ କମ୍ପିଟିସନ୍ ଗ୍ରହ ଯେତେବେଳେ ଚାଲିଯାଇଛନ୍ତି, କେନ୍ଦ୍ର ସ୍ଥାନରେ ଅଛନ୍ତି ଆଉ କର୍ମସ୍ଥାନର ଅଧିପତିଙ୍କର ଦୃଷ୍ଟିରେ ସିଏ ଅଛନ୍ତି, ସେ ଭଲ ରେଜଲ୍ଟ ଟିକେ ଦେବେ। ସେ ରୋଗ, ଋଣ, ଶତ୍ରୁ ସେ କଥା ଅଲଗା ଅଛି। ଖାଲି ଯଦି କ୍ୟାରିୟର ଦୃଷ୍ଟିରୁ ଆମେ ଦେଖିବା, କ୍ୟାରିୟର ଦୃଷ୍ଟିରୁ ବୁଧ ଏଠି ଉପଯୋଗୀ ହେବେ। କାହିଁକି ନା ଶନି ଆଉ ବୁଧଙ୍କ ଭିତରେ ଡିଫରେନ୍ସଟା ମାତ୍ର 1 ଡିଗ୍ରୀ ରହିଯାଉଛି, ତେଣୁ ଭଲ ଫଳ ନିଶ୍ଚିତ ଭାବରେ ଦେବେ। ଆଚ୍ଛା, ତାହେଲେ ଆମେ ଦେଖିବା ଶନି ବୁଧଙ୍କର ସମ୍ପର୍କଟା କେତେ ହେଲେ ହେବ। ଦେଖନ୍ତୁ, ଶନିଙ୍କର ହେଲା କେତେ ନା ଶନି ହେଲେ 9, ବୁଧ କେତେ ନା ବୁଧ ହେଲେ 7। 9 7 ଦୁଇଟା ଅଙ୍କ ମିଶାଇ ଦିଅନ୍ତୁ, 9 7 ହେଲା 16, ତାକୁ 2ରେ ହରି ଦିଅନ୍ତୁ, ହେଲା କେତେ? 8 ଆସିଗଲା। ତେଣୁ 8 ଡିଗ୍ରୀ, ମ୍ୟାକ୍ସିମମ୍ 8, 8 ଡିଗ୍ରୀରୁ ଯଦି କମ୍ ଥିବ ତାହେଲେ ବୁଧ ଆଉ ଶନିଙ୍କର ଯୁକ୍ତିଟା ଭଲ କାମ ଦେବ। ଆଉ ଯଦି 8 ଡିଗ୍ରୀରୁ ଅଧିକା ହେଇଗଲା ତାହେଲେ କାମ ଦେବ ନାହିଁ। ଆଚ୍ଛା, ଉଦାହରଣ, ଆଉ ଗୋଟିଏ ଉଦାହରଣ ନେବା। ମନେକର ଚନ୍ଦ୍ର ଏଠି ଅଛନ୍ତି, ଏଠି ରବି ଅଛନ୍ତି। ରବି ମନେକର ଏଇ ଜାଗାରେ ଅଛନ୍ତି, ଠିକ୍ ଅଛି। ତା ମାନେ ହେଉଛି, ଦେଖନ୍ତୁ ବନ୍ଧୁଗଣ, ଏ ଗ୍ରହ ଆଉ ଏ ଗ୍ରହ, ଆମେ ଯେଉଁ ଗ୍ରହଙ୍କ ବିଷୟରେ ଆଲୋଚନା କରୁଛେ ସେ ପରସ୍ପର ଯେମିତି ସପ୍ତମରେ ଥିବେ, ମାନେ ପରସ୍ପରକୁ ଦେଖୁଥିବେ। ବନ୍ଧୁଗଣ ଦେଖନ୍ତୁ, ପରସ୍ପରକୁ ଦେଖୁଥିବା ଗ୍ରହ ଗୁଡ଼ିଏ ରବି, ଚନ୍ଦ୍ର, ଇଏ ଦୃଷ୍ଟିଭିତ୍ତିକ ଗୋଟେ ଅମାବାସ୍ୟା ଯୋଗ ହେଉ ବା ରାଜାରାଣୀ ଯୋଗ ହେଉ, ଇଏ ସୃଷ୍ଟି କରୁଛନ୍ତି। ତାହେଲେ ଏଇଟା କେତେ ଦୂର ଇଫେକ୍ଟିଭ ଏ ଜାତକ ପାଇଁ ଦେଖିବା। ଏଠି ସିନା ରବି ନାହାନ୍ତି, ରବି ଯଦି ଆମେ ରଖିଦେବା, ଏଇଠି ରବି ରହିଲେ ତାହେଲେ ଏଇ ଡିଗ୍ରୀ ହିସାବରେ ବି କରିବା। ଦେଖିବା ତାହେଲେ ରବି ଅଛନ୍ତି କେତେ ଡିଗ୍ରୀରେ ନା ରବି ଅଛନ୍ତି 8 ଡିଗ୍ରୀ, 20 ଡିଗ୍ରୀରେ। ଚନ୍ଦ୍ର ଅଛନ୍ତି କେତେ ଡିଗ୍ରୀରେ? 12 ଡିଗ୍ରୀରେ। ଫେଡ଼ିଦେବା, ତାହେଲେ ଡିଫରେନ୍ସଟା ହେଲା କେତେ? 8 ଡିଗ୍ରୀ ତାର ଡିଫରେନ୍ସ ହେଇଗଲା। ତାହେଲେ ଆମେ ସେ ହିସାବକୁ ଦିପ୍ତାଂଶ ଚକ୍ରକୁ ଯିବା। ସେ ହିସାବରେ ରବିଚନ୍ଦ୍ର ଭିତରେ ଡିଫରେନ୍ସ କେତେ ରହିବା ଦରକାର ନା ରବି ହେଉଛନ୍ତି 15, ଚନ୍ଦ୍ର ହେଉଛନ୍ତି 12। ତାହେଲେ 15 12 ଯଦି ଆମେ ମିଶାଇଦେବା ହେଲା 27। 27କି ଯଦି ଆମେ 2ରେ ଭାଗ କରିଦେବା 13.5, ମାନେ 13.5। ତାହେଲେ 13.5ରୁ ଯଦି ଡିଫରେନ୍ସଟା କମ୍ ହୁଏ ତାହେଲେ ଆପଣ ଜାଣିବେ ତାର ଯେଉଁ ଦୃଷ୍ଟିଭିତ୍ତିକ ଯେଉଁ ରାଜଯୋଗ ସୃଷ୍ଟି ହେଉଛି ସେ ବହୁତ ଇଫେକ୍ଟିଭ, ବହୁତ ବଢ଼ିଆ କାମ ଦେବ। ଆଉ ଯଦି 13.5ରୁ ଯଦି ଅଧିକା ହେଇଯାଉଛି ଦୁଇ ଜଣଙ୍କର, ତାହେଲେ ସିଏ କାମ ଦେବ ନାହିଁ। ଆଚ୍ଛା, ତାପରେ ଆଉ ଗୋଟିଏ ମନେକର ଦେଖିବା, ଶୁକ୍ର ମଙ୍ଗଳ କଥା ଦେଖିବା। ମନେକର ଶୁକ୍ର ଏଇ ମଙ୍ଗଳ ଏଠି ଅଛନ୍ତି, ଆଉ ଶୁକ୍ରଙ୍କୁ ଆମେ ଏଠିକି ନେଇଯିବା। ଶୁକ୍ରଙ୍କୁ ମଙ୍ଗଳ ଦେଖୁଛନ୍ତି, ମଙ୍ଗଳକୁ ବି ଶୁକ୍ର ଦେଖୁଛନ୍ତି, ଠିକ୍ ଅଛି। ତାହେଲେ ତାଙ୍କ ହିସାବଟା କରିବା। ଦେଖନ୍ତୁ ମଙ୍ଗଳ କେତେ? ମଙ୍ଗଳ ହେଲେ 8, ଦିପ୍ତାଂଶ ଚକ୍ରର ମଙ୍ଗଳ ହେଲେ 8। ଆଉ ଶୁକ୍ର, ଶୁକ୍ର କେତେ ଲେଖିବା ନା ଶୁକ୍ର ଆସିଗଲେ 7। ତାହେଲେ କେତେ ହେଲା? 8 7 15, ତାକୁ ଡିଭାଇଡ଼େଡ଼ ବାଇ 2 ସମାନ 7.5, 7.5। ତାହେଲେ 7.5। ତାହେଲେ ଏଠି ଦେଖିବା ମଙ୍ଗଳ ଆଉ ଶୁକ୍ର ଭିତରେ କେତେ ପାର୍ଥକ୍ୟ ରହୁଛି। ମଙ୍ଗଳ ରହିଛନ୍ତି ଦେଖନ୍ତୁ 0 ଡିଗ୍ରୀ, ମଙ୍ଗଳ ହେଲେ 0 ଡିଗ୍ରୀ, ଆଉ ଶୁକ୍ର ହେଲେ କେତେ ନା ଶୁକ୍ର ହେଲେ 3 ଡିଗ୍ରୀ। ଦୁଇଟା ଅଙ୍କ ମିଶାଇଦେବା, ମିଶାଇଦେଲେ କେତେ ହେଲା ନା ମିଶାଇଦେଲେ ହେଲା ନା ଡିଫରେନ୍ସଟା କେତେ ବାହାରିବ? ହେଇ ଏଇଟା ଶୁକ୍ରକୁ ଆଗ ଲେଖିଦେବା, ଏଇଟା ଶୁକ୍ର, ଏଇଟା ହେଲା ମଙ୍ଗଳ। ଶୁକ୍ର ହେଲେ 3 ଡିଗ୍ରୀ, ମଙ୍ଗଳ ହେଲେ 0 ଡିଗ୍ରୀ, ତାହେଲେ ଫେଡ଼ିଲେ ସେଇ 3। ତାହେଲେ ଫଳଟି କେତେ ହେଲା ନା 3, ଅର୍ଥାତ୍ 7.5ରୁ କମ୍ ଆସିଗଲା। ତାହେଲେ ଏଠି ଠିକ୍ ଫଳ ଦେବ।
କିନ୍ତୁ ମଙ୍ଗଳ ଏଠି 0 ଡିଗ୍ରୀ ଥିବା ହେତୁ ତାଙ୍କର ଉପଚାର କରିବାକୁ ପଡ଼ିବ, ତାଙ୍କର ପ୍ରତିକାର କରିବାକୁ ପଡ଼ିବ, ଶୁକ୍ରଙ୍କର ବି ପ୍ରତିକାର କରିବାକୁ ପଡ଼ିବ, କାହିଁକିନା ସିଏ ବି କମ୍ ଡିଗ୍ରୀରେ ଅଛନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ସରଳ ସୂତ୍ରଟି ବତେଇଲି, ଆଉ କେତୋଟି କଥା ଏ ବିଷୟରେ ବି ବତେଇ ଦେଉଛି। ଦେଖନ୍ତୁ, ମନେକର ଏଇ ଜାଗାଟିରେ ମଙ୍ଗଳ ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଏଇ ସ୍ଥାନରେ ମଙ୍ଗଳ ଅଛନ୍ତି, ଏଇ ସ୍ଥାନରେ ଶନି ଅଛନ୍ତି। ବନ୍ଧୁଗଣ ଲକ୍ଷ୍ୟ କରନ୍ତୁ, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି, ଶନି ଦଶମ ଦୃଷ୍ଟିରେ ମଙ୍ଗଳଙ୍କୁ ଦେଖୁଛନ୍ତି। ତାହେଲେ ପରସ୍ପର ଦୃଷ୍ଟି ହେଲା କି ନାହିଁ? ଏଠି ସପ୍ତମରେ ନାହାନ୍ତି, କିନ୍ତୁ ଏମିତି ବି ଦୃଷ୍ଟି ପଡ଼ୁଛି। ଦେଖନ୍ତୁ, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଶନିଙ୍କୁ ଦେଖୁଛନ୍ତି, ଶନି ବି ମଙ୍ଗଳଙ୍କୁ ଦେଖୁଛନ୍ତି। ତାହେଲେ ତାଙ୍କର ହିସାବ ବି ଆପଣ ଏଇଭଳିଆ କରିପାରିବେ। ମୁଁ ଯେଉଁ ପ୍ରକାର ହିସାବଟି କହିଲି, ଆପଣ ସେଇ ପ୍ରକାର ହିସାବଟି ଆପଣ କରିପାରିବେ। କରିପାରିଲେ ଯଦି ଏଇ ଯେଉଁ ଭାଗଫଳ ଠାରୁ ଯଦି କମ୍ ହେଉଥିବ, ତାହେଲେ ଆପଣ ଜାଣିବେ ସେ ଯୁକ୍ତିଟି ଠିକ୍ ଯୁକ୍ତି, ମାନେ ଫଳପ୍ରଦ ଯୁକ୍ତି। ଆଉ ଯଦି ସେତିକିରୁ ଅଧିକା ପଏଣ୍ଟ ହେଇଯାଉଛି, ତାହେଲେ ଆପଣ ଜାଣିବେ ସେ ଯୁକ୍ତିଟି ସେତେ ଇଫେକ୍ଟିଭ ଏ ଜାତକ ପାଇଁ ନୁହେଁ। ବନ୍ଧୁଗଣ, ତେଣୁ ମନେ ରଖନ୍ତୁ, ଇଏ ଛୋଟିଆ ଛୋଟିଆ କଥା ସିନା, କିନ୍ତୁ ଜାତକଟି ଯେତେବେଳେ ଆପଣମାନେ ବିଚାର କରୁଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଏ ଜାତକ ବିଚାର ଆପଣ ଯେତିକି ଶିଖିଲେଣି ବା ଯେତିକି କଥା ଜାଣିଲେଣି, ଆପଣ ଯଦି ଗୋଟିଏ ଜାତକକୁ ବର୍ଷେ ପର୍ଯ୍ୟନ୍ତ ଆଲୋଚନା କରିବେ, ସେ ଜାତକ ବି ସରିବ ନାହିଁ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ଜାତକ ଦେଖିବା ପାଇଁ ହେଲେ ଯେଉଁ ଘର ସମ୍ବନ୍ଧୀୟ ଜିନିଷଟି ଆପଣ ଦେଖୁଛନ୍ତି, ସେଇ ଘର ସମ୍ବନ୍ଧୀୟ ତା'ର ମାଲିକ କିଏ, ସେ ଘରକୁ ଦୃଷ୍ଟି ଦେଉଛନ୍ତି କିଏ, ଆଉ ସେ ଘରର ପାୱାର କେତେ, ତାକୁ ସବୁ ଆପଣ ଜାଣିଲା ପରେ ତାପରେ ଯାଇକରି ସଠିକ୍ ବିଚାର କରିପାରିବେ। ଆଉ ଯଦି ୟା ପରେ ଏ ଲଗ୍ନ କୁଣ୍ଡଳୀର ବିଚାର ତ ନିଶ୍ଚୟ କରିବା, ତା ସାଙ୍ଗରେ ମନେକର ଜଣେ ଏକା ଚାହୁଁଛନ୍ତି ମୋର ଧନ ସମ୍ପତ୍ତି ହେବ କି ନାହିଁ, ତାକୁ ଆପଣ D4 କୁଣ୍ଡଳୀ ବି ଦେଖିପାରିବେ। ଜଣେ ଚାକିରି ସମ୍ବନ୍ଧୀୟ କଥାଟି ପଚାରୁଛନ୍ତି, ଆପଣ D10 କୁଣ୍ଡଳୀ ଦେଖିପାରିବେ। ବିବାହ ସମ୍ବନ୍ଧୀୟ କଥା ପଚାରିବାକୁ ଚାହୁଁଛନ୍ତି, ଆପଣ D9 ଦେଖିପାରିବେ। ସେ ସୂକ୍ଷ୍ମ କୁଣ୍ଡଳୀ ସବୁ ସେଗୁଡ଼ିକ ଦେଖିପାରିବେ। କିନ୍ତୁ ଆପଣଙ୍କର ମୁଖ୍ୟ ହେଉଛି ଲଗ୍ନ କୁଣ୍ଡଳୀ, ଏତିକି ଖାଲି ମନେ ରଖନ୍ତୁ, କାହିଁକିନା ଏଇଥିରୁ ହିଁ ସବୁ ଜିନିଷ ତିଆରି ହେଇଛି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି। ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।